ମାଓବାଦୀ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ନିଖୋଜ ଥିବା ଡ୍ରାଇଭରଙ୍କର ମୃତଦେହ ମିଳିଛି। ନଦୀ ଭିତରୁ ମିଳିଛି ମୃତକଙ୍କ ମର ଶରୀର। ଦର୍ଶକ ବନ୍ଧୁ, 6 ତାରିଖରେ ମାଓବାଦୀମାନେ 8 ଜଣ ଯବାନଙ୍କୁ ବିସ୍ଫୋରଣ କରି ମାରି ଦେଇଥିଲେ। ଆଉ ସେଥିମଧ୍ୟରୁ ନିଖୋଜ ଥିଲେ ଡ୍ରାଇଭର ଜଣକ। ଆଉ ବର୍ତ୍ତମାନ ତାଙ୍କର ମୃତଦେହ ନଦୀ ଭିତରୁ ମିଳିଛି। ହଁ ଆଜ୍ଞା, ନୂତନ ବର୍ଷ ଆରମ୍ଭରୁ ଗତ 6 ତାରିଖ ଦିନ ଛତିଶଗଡ଼ ବିଜାପୁର ଜିଲ୍ଲାର କଟୁର ରାସ୍ତାରେ ହୋଇଥିଲା ଲାଲଗଡ଼ର ସବୁଠାରୁ ବଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ମାଓବାଦୀମାନେ ଏତେ ନିଷ୍ଠୁର ହୋଇଗଲେ ଯେ 8 ଜଣ ଯବାନଙ୍କର ଜୀବନ ନେଇଗଲେ। ମାଓବାଦୀମାନେ ପ୍ରାୟ 100 କିଲୋଗ୍ରାମ ଓଜନର ବିସ୍ଫୋରକ ଲଗାଇ ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀଙ୍କୁ, ଆଉ ନେଇ ଯାଇଥିଲେ 8 ଜଣ ଯବାନଙ୍କ ଜୀବନ। ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ ଯବାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଚାରିଆଡ଼େ ଖେଳି ଯାଇଥିଲା। ବିସ୍ଫୋରଣରେ ଗାଡ଼ି ଉଡ଼ିଯାଇ ଗଛ ଉପରେ ଲାଗିଥିଲା, ଆଉ ଚାରିଆଡ଼େ ଖେଳି ଯାଇଥିଲା ରକ୍ତ। ଯବାନଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଖୋଜି ଖୋଜି ପାଇଥିଲେ ଅନ୍ୟ ଯବାନମାନେ। କାହାର ହାତ ଛିଣ୍ଡି ପଡ଼ିଥିଲା ତ କାହାର ଗୋଡ଼, କାହାର ପାଦର ଆଙ୍ଗୁଠି ଏଣେ ତେଣେ ପଡ଼ିଥିଲା। ଆଉ ଅନ୍ୟ ଯବାନମାନେ କାନ୍ଦି କାନ୍ଦି ଶହୀଦ ଯବାନଙ୍କର ଖଣ୍ଡ ବିଖଣ୍ଡିତ ଅଂଶକୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଭଗ୍ନାଂଶ ପଡ଼ି ରହିଥିବା ବେଳେ ସୁରକ୍ଷାକର୍ମୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଥିଲା। ପରେ ସେଠାରେ ଅନ୍ୟ ସୁରକ୍ଷାକର୍ମୀମାନେ ପହଞ୍ଚି ଶହୀଦ ହୋଇଥିବା 8 ଜଣ ଯବାନଙ୍କ ମୃତଦେହକୁ ଠାବ କରିଥିଲେ। ହେଲେ ଅନେକ ଖୋଜାଖୋଜି କରିବା ପରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଚାଳକ ତୁଲେଶ୍ୱର ରଣାଙ୍କ ମୃତଦେହ ଆଜି ନଦୀରୁ ଠାବ କରାଯାଇଛି। ଆଜି ନଦୀରୁ ମିଳିଛି ଡ୍ରାଇଭରଙ୍କ ଶବ। ପୋଷ୍ଟମର୍ଟମ ପରେ ଗାଡ଼ି ଚାଳକ ତୁଲେଶ୍ୱର ରଣାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ଦାନ୍ତେୱାଡ଼ା ଏସ୍ପି।
जिला बीजापुर के फोर्सेस के सर्चिंग अभियान के द्वारा जो ड्राइवर थे तुलेश्वर राणा, उनके पार्थिव शरीर का एक और अवशेष मिला, जिनको सभी लीगल फॉर्मेलिटीज कर उनके परिवार को धार्मिक रीति रिवाज अनुसार अग्रिम कार्रवाई हेतु सुपुर्द किया गया।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।